ବାଲେଶ୍ଵର ଜିଲ୍ଲା ଜଳେଶ୍ଵର ବ୍ଲକ ନାମ୍ପୋଫାଣ୍ଡି ଠାରୁ ବଜାର ପର୍ଯ୍ୟନ୍ତ ସରକାରୀ କାଳ ଓ ନୟନଯୋଡ଼ିର ଜଳ ନିଷ୍କାସନର ସୁବ୍ୟବସ୍ଥା ଦାବିରେ ବିଜେପି ପକ୍ଷରୁ ଜଳେଶ୍ଵର ତହସିଲ ସମ୍ମୁଖରେ ଗଣଧାରଣା ଓ ଅନଶନ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି, ଆମର ଦାବି, ଆମର ଦାବି। ନାମ୍ପ ଫାଣ୍ଡି ଠାରୁ ବଜାର ପର୍ଯ୍ୟନ୍ତ ଜଳ ନିଷ୍କାସନ ଆମର ଦାବି, ଆମର ଦାବି, ଆମର ଦାବି। ନାମ୍ପ ଫାଣ୍ଡି ଠାରୁ ବଜାର ପର୍ଯ୍ୟନ୍ତ ଜଳ ନିଷ୍କାସନ ଆମର ଦାବି, ଆମର ଦାବି, ଆମର ଦାବି। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ସରକାର ତୁମେ ମାନି ନିଅ।
ସୂଚନା ଅନୁସାରେ, ସରକାର କୃଷି ଓ କୃଷକର ବିକାଶ କଥା କହି ଆସୁଥିବା ବେଳେ ଉକ୍ତ ସ୍ଥାନରେ ବହୁ ବର୍ଷରୁ ଜଳ ନିଷ୍କାସନର ଖାଳକୁ କତିପୟ ସ୍ୱାର୍ଥ କେନ୍ଦ୍ରୀୟ ବ୍ୟକ୍ତିବିଶେଷଙ୍କ ହୀନ ରାଜନୈତିକ ପତିଆରା ସୃଷ୍ଟି କରି ଅବରୋଧ କରିଆସୁଛନ୍ତି।
ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ।
ଆଜି ତହସିଲ ଆଗରେ ଧାରଣାରେ ବସିବାର ଉଦ୍ଦେଶ୍ୟ କ'ଣ?
ନାମ୍ପ ଗ୍ରାମ ପଞ୍ଚାୟତରେ ଫାଣ୍ଡି ପାଖରୁ ଯେଉଁ PWD ନାଳକୁ ଅବରୋଧ କରାଯାଇଛି, ଏ ଅବରୋଧ ଦ୍ୱାରା 100 ଏକରରୁ ଅଧିକ ଜମି ଦୀର୍ଘ ବର୍ଷ ଧରି ପତିତ ରହିଥିବାରୁ, ଚାଷ ହୋଇପାରୁନଥିବାରୁ ଚାଷୀଙ୍କର ବହୁବାର ତହସିଲ ଅଫିସ ଏବଂ PWD office ବାରମ୍ବାର ଘୁରି ସାରିଲା ପରେ ମଧ୍ୟ, ବହୁ ଚିଠି ଲେଖି ସାରିଲା ପରେ ମଧ୍ୟ ଅଦ୍ୟାବଧି ଉକ୍ତ ଅବରୋଧ ନାଳକୁ ଏଭିକ୍ସନ୍ କରାଯାଉ ନାହିଁ। ଯେଉଁଥିପାଇଁ ନାମ୍ପ ଗ୍ରାମ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ସଭାପତିଙ୍କ ନେତୃତ୍ୱରେ ଯେତେ ପର୍ଯ୍ୟନ୍ତ ଉକ୍ତ ନାଳ ଏଭିକ୍ସନ୍ ନ କରାଯିବ, ସେତେ ପର୍ଯ୍ୟନ୍ତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅହରାତ୍ର ଆମରଣ ଅନଶନ ଜାରି ରହିବ।
ଫଳରେ 300 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ସର୍ବଦା ଜଳମଗ୍ନ ହୋଇ ରହୁଛି। ତୁରନ୍ତ ଜଳ ନିଷ୍କାସନ ପାଇଁ ଜବରଦଖଲ ଉଚ୍ଛେଦ ସହ ନୟନଯୋଡ଼ିକୁ ଖୋଳାଯାଇ ଜଳ ନିଷ୍କାସନ ସମସ୍ୟାର ସ୍ଥାୟୀ ସମାଧାନ କଲେ ଅଞ୍ଚଳବାସୀ ଉପକୃତ ହୋଇପାରିବେ ବୋଲି ବିଜେପି ପକ୍ଷରୁ ଦାବି କରାଯାଇଥିଲା।
ନାମ୍ପ ଫାଣ୍ଡିଠାରୁ ନାମ୍ପ ବଜାର ପର୍ଯ୍ୟନ୍ତ ନଈଯୋଡ଼ିର ଜବରଦଖଲକାରୀମାନଙ୍କ କବ୍ଜାରୁ ଉଦ୍ଧାର କରି ନଈଯୋଡ଼ି ଖୋଳିବା ପାଇଁ ଏଇ ଅନଶନ କରିଛୁ ଆମେ। ଦୀର୍ଘ ଏକ ବର୍ଷର ପ୍ରୟାସ କ୍ରମେ ପୂର୍ତ୍ତ ବିଭାଗ, ତହସିଲଦାର ଖାଲି ଚିଠି, ମୋ ପାଖରେ 103 ଖଣ୍ଡ ଚିଠି ଅଛନ୍ତି। ଆମକୁ ବୋକା ବନାଉଛନ୍ତି, ଭୁଆଁ ବନାଉଛନ୍ତି। ଦୌଡ଼ି ଦୌଡ଼ି ତାଙ୍କ ଗୋଡ଼ ଘୁରିଗଲାଣି, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଚିଠି ଉପରେ ଚିଠି। ଏ ତହସିଲଦାର ଗୋଟେ ମାଜିଷ୍ଟ୍ରେଟ୍ ପାୱାର ଅଛନ୍ତି, ସିଏ କହୁଛନ୍ତି ଆମେ ଡିମାର୍କେସନ୍ କରିସାରିଛୁ, ଏଭିକ୍ସନ୍ ଆମ କାମ ନୁହେଁ। ଏଇଟା ମୋତେ ଦୟାକରି ପୁରା ସାରା ଓଡ଼ିଶା ଦେଖନ୍ତୁ ଯେ ମାଜିଷ୍ଟ୍ରେଟ୍ ତହସିଲଦାର କହୁଛନ୍ତି ମୋ କାମ ନୁହେଁ ତ ଇଏର ଏଭିକ୍ସନ୍ର, ମୁଁ ଡିମାର୍କେସନ୍ କରିସାରିଛି। PW ମୋତେ କହିଲେ କିଏ କିଏ ଘେରିଛି, ମୁଁ ଏଭିକ୍ସନ୍ କରିବି। ଏହାପରେ ଦୌଡ଼ିବା ପରେ ବହୁତ ପରେ ଚିଠି କରିଛନ୍ତି, ଯେଉଁମାନେ ଘେରି ରଖିଛନ୍ତି। ଚିଠି କରିବା ପରେ ଅଦ୍ୟାବଧି ନାଳ ହୋଇନାହିଁ। ଯେପର୍ଯ୍ୟନ୍ତ ଇଏ ଏଭିକ୍ସନ୍ ପ୍ରକ୍ରିୟା ନ ହୋଇକି ନାଳ ନାମ୍ପ ଫାଣ୍ଡି ବଜାବଜ ନ ହେଉଛନ୍ତି, ଆମେ ଅହରାତ୍ର ଅନଶନରେ ବସିବୁ। ଏବଂ ନାଳ ଖୋଲା ହେଲେ ଆମେ ଏଠି ଉଠିବୁ। ଏଇଟା ଆମର ଦୁଇ ପଦରେ ଆମେ ସାରୁଛୁ। ନାଳ ଖୋଲା ହେଲେ ଆମେ ଉଠିବୁ। ଏ ତହସିଲଦାର ମହୋଦୟ ଏହାକୁ ନଜର ରଖିକି ଏ ଚାଷୀମାନଙ୍କ କ୍ଷୟ ନ ଖୋଳିକି ଆଉ ଏ କିଛି ରାଜନୈତିଜ୍ଞ ଲୋକ ଯେଉଁ ମାଡ଼ି ବସିଛନ୍ତି ତାଙ୍କ ଉପରେ, ସେ ତାଙ୍କର ପାୱାର ଅଛି, ସେ କୃଷିର ପାୱାର ଅଛି ତାଙ୍କର, ସେ ମାଜିଷ୍ଟ୍ରେଟ୍ ତାଙ୍କ ପାୱାର ଅଛି, ନିଶ୍ଚିତ ଆଜି ମଧ୍ୟ ସେ କରିପାରିବେ। ଦେଶ ବୁଡ଼ିଗଲା ସମୟରେ ମୁଁ ତାକୁ ଡାକିଥିଲି, ସେ ସେତେବେଳେ ପିକନିକ୍ ଭଳିଆ ଗଲେ, ପିକନିକ୍ କଲେ, କହିଲେ ମୁଁ ଟେମ୍ପୋରାରୀ କ'ଣ ନାଳ ପାଣି କାଟି ପାରିବିନି, ଆଉ ପାଣି ଟେମ୍ପୋରାରୀ କରିପାରିବିନି, ପରମାନେଣ୍ଟ କରିପାରିବିନି। କେଉଁ ଆପଣ ଶାସନ, କେଉଁ କୃଷି ଆପଣଙ୍କର?
ଦାବି କ'ଣ ରହୁଛନ୍ତି?
ଦାବି ତହସିଲଦାର ମହୋଦୟ ସେ ଏଭିକ୍ସନ୍ କରି ନାମ୍ପ ଫାଣ୍ଡି ଠାରୁ ନାମ୍ପ ବଜାର ପର୍ଯ୍ୟନ୍ତ ଯେଉଁ PW ଜାଗାରେ ବନ୍ଦୀ କରି ରଖିଛନ୍ତି ଜବରଦଖଲକାରୀ, ଉଚ୍ଛେଦ କରି ନାଳ ଖୋଳିଲେ ପାଣି ନିଷ୍କାସନ କରିବା, ଆମେ ଉଠିବୁ ଏଠୁ। ଏଇଟା।
ବାରମ୍ବାର ଦାବି ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ବାଧ୍ୟ ହୋଇ ତହସିଲ ସମ୍ମୁଖରେ ଧାରଣା ସହ ଅନଶନରେ ବସିଥିବା କହିଛନ୍ତି ଧାରଣାକାରୀ। ତେବେ 2 ଘଣ୍ଟାର ଧାରଣା ପରେ ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଜଳେଶ୍ୱରରୁ ଶେଖ ଅଫସର ଅଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।